ବାବା, ଟିକେ ଇ କରିଦେଲୁ। ହଁ, ଏଇଟା ଭଲ କି ଇ କରିଦେଲୁ, ଭଲ କି ଇ କରିଦେଲୁ, ଇ କରିଦେ। ହଁ, ଇ ଇ ଇ ଏସା ବାଲା ଇ କରିଦେଲୁ, ଟିକେ ଇ କରିଦେଲୁ। ମା କହିଲୁ ତାକୁ, ଛୁଆ ଶୁଣୁନି ମୋ କଥା।
ଦେଖିଲୁ ଇ ଦେଖିଲୁ ଇ ଦେଖିଲୁ ଇ ଇ।
ଆଉଥରେ, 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 ଆଉଥରେ।
ଦେଖିଲୁ ଇ ଦେଖିଲୁ ଇ ଇ।
ମା କଥା ହିଁ ମାନିବୁ ଖାଲି।
କ୍ୟାମେରା ଆଗରେ।
ମତେ ଗୋଟେ ପ୍ରୋବ୍ଲେମ ଅଛି, ମୁଁ ନା ଏତେ କ୍ଲୋଜ ନିଜ ଫେସକୁ ମୁଁ ଦେଖିପାରେନି, ତ ମୁଁ ସେଥିପାଇଁ ମତେ ଭଲ ଲାଗେନି ସିଙ୍ଗଲ କରିବା ପାଇଁକା। ଇଏ ବହୁତ ଫୋର୍ସ କଲେ ଗୋଟେ ଦିଟା କରିଦେଇଥିବି। Hello everyone, welcome to our channel Arjaan. So finally ଆମେ ଆଉ ଟିକେ ପରେ ଯାଇ ଗୋଟେ ମାଛ ମାର୍କେଟରେ ପହଞ୍ଚିଯିବା। ମାଛ ମାର୍କେଟରେ ପହଞ୍ଚିଲା ପରେ ଟିକେ ମଜା ଲାଗିବ, କାହିଁକିନା ମୁଁ କେବେ ଦେଖିନି ଏଇଭଳିଆ ମାଛ ମାର୍କେଟ। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଛ ମାର୍କେଟଟା କେମିତି ଅଛି, କ'ଣ ଅଛି, କାହିଁକିନା ମୋ ପାଇଁ ତ ପୁରା ନୂଆ। ଆଶିଷ ମୋତେ ନେଇକି ଆସିଛନ୍ତି କି ଚାଲ ଭାଇ, ଆଜି ଦେଖିବ, ଏଇଠି ଏତେ ଭେରାଇଟିର ମାଛ ଅଛି, ତମେ କ'ଣ ଖାଇବ? ମୁଁ କହିଲି ମୁଁ ଯଦି ମାଛ ଖାଉଥାନ୍ତି ନା, ଏଇଟା ମୋ ପାଇଁ ଜନ୍ନତ ଜାଗା ହେଇଥାନ୍ତା। ସୋ ଚାଲ, ଆମେ ତ ପହଞ୍ଚିଗଲେ। ଚାଲ, ମୁଁ କ୍ୟାମେରା ଅନ୍ କରି ଦେଖାଉଛି ଆପଣମାନଙ୍କୁ।
ଏ ମାଛ, ମଟନ, ଚିକେନ ସବୁ ମିଳିବ ଏଠି। ଭେରାଇଟି ମାଛ ମିଳିବ।
ମାନେ ଗୋଟେ ଜାଗାରେ ସବୁ ଜିନିଷ ମିଳିଯିବ।
ହୁଁ।
ଚାଲ ଦେଖିବା କେମିତି କ'ଣ ଲାଗୁଛି, କ'ଣ ନାହିଁ, ଆଉ ଆପଣମାନଙ୍କୁ ବି ଦେଖେଇବା କ'ଣ ମିଳୁଛି ଏଠି, କେତେ ପ୍ରକାର ମାଛ। ମୁଁ ତ ଶୁଣିଲି କି ବହୁତ ଭେରାଇଟିର ମାଛ ମିଳୁଛି, ଆଶିଷ ମୋତେ କହିଲେ। ବାକି ଚାଲ ଆମେ ଦେଖିବା, ଏକ୍ସପ୍ଲୋର କରିବା ଆଉ।
बोलो भाई।
ଜ୍ୟାଙ୍କଲିନ୍ର ଫେଭରେଟ୍ କଙ୍କଡ଼ା।
ऐसे कम नहीं है।
ବାକି ସବୁ ଭେରାଇଟିର ମାଛ ଗଦା ହେଇଯାଇଛି। ଚୁନା ମାଛ। ସୋ ଏଇଠି ଗୋଟେ ଖୋଲି ଦେଇଛନ୍ତି ଓଡ଼ିଶା ଲୋକ ଆସିକିନା, ଟେଷ୍ଟ ଅଫ୍ ଓଡ଼ିଶା। ଏଇଠି ସବୁ ଯାକ ଜିନିଷ। ଆଜିର ମେନ୍ୟୁ ଆଇଟମ୍ ଦେଖନ୍ତୁ: ଦହି ପଖାଳ, ମାଛ ବେସର, ମାଟି ହାଣ୍ଡି ମଟନ୍, ସବୁ ଆଭେଲେବଲ୍ ଅଛି। କିନ୍ତୁ ଆମେ କ'ଣ ପାଇଁ ଆସିଛୁ ଏଠିକି? ଆମେ ଆସିଛୁ ଆକ୍ଚୁଆଲି ଆଳୁଦମ ଦହିବରା ଖାଇବା ପାଇଁ, କାହିଁକିନା ଆଳୁଦମ ଦହିବରା, ଯଦି ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି ତାହେଲେ ଆପଣ ଜାଣିଥିବେ କି ଆଳୁଦମ ଦହିବରା ହେଉଛି ମୋ ଫେଭରେଟ୍। ତ ଯେତେବେଳଠୁ ମୁଁ ଜାଣିଲି କି ଏଇଠି ଆଳୁଦମ ଦହିବରା ମିଳୁଛି, ଆଶିଷ କାଲି ରାତିଠୁ ମୁଁ ପ୍ଲାନ୍ କରିଦେଇଛି କି ଭାଇ, ଆଜି ଯିବା ଆମେ, ରବିବାର ଛୁଟି ଅଛି, ଆଳୁଦମ ଦହିବରା ନେଇକି ଆସି ଟିକେ ଖାଇବା। ଆଉ ଯଦି ସେଇ ଟେଷ୍ଟ, ସେଇ ଜିନିଷ ମିଳିଗଲା ଓଡ଼ିଶାରେ ଯାହା ମିଳେ, ବାସ୍ ବାସ୍, ଆଉ କ'ଣ ଦରକାର ଜୀବନରେ? ତ ଆମେ କହିଦେଇଛୁ ଆଳୁଦମ ଦହିବରା ପ୍ୟାକ୍ କରିଦେବା ପାଇଁ, କାହିଁକିନା ଝିଅ ଆଉ ଜ୍ୟାଙ୍କଲିନ୍ ଦୁଇ ଜଣ ଯାକ ଘରେ ଅଛନ୍ତି। ଆମେ ବାହାରିକି ପଳେଇ ଆସିଛୁ ସବୁ ମାର୍କେଟିଂ ବଗେରା ସବୁ କରିବା ପାଇଁ। ମାର୍କେଟିଂ କ'ଣ, ମାଛ କିଣିବା ପାଇଁ, ଚିଙ୍ଗୁଡ଼ି କିଣିବା ପାଇଁ ଆସିଥିଲୁ ଆମେ। ସୋ ବାସ୍।
ଭୋଜିଟେ ହବ।
ଭୋଜିଟେ ହବ ଆଉ। ତ ଏଇଠି ମୁଁ ଦେଖାଉଛି, ବଢ଼ିଆ ଷ୍ଟଲ୍ ଲଗେଇଛନ୍ତି। ଏଟା ହେଉଛି ମାରୁତି ସୁଜୁକିର ଅଫିସ୍, ଯେଉଁଠିକି ଗାଡ଼ି ମ୍ୟାନୁଫ୍ୟାକ୍ଚର ହୁଏ। ଆଉ ସାର୍ ଆମର ଏଇଠି ଜବ୍ କରନ୍ତି। କେମିତି ଲାଗୁଛି ତମକୁ?
ଭଲ ଲାଗିବ, ନିତିଦିନିଆ ବାଟ ଆଉ।
ନିତିଦିନିଆ ବାଟ ନା, ଓଡ଼ିଶାରୁ ଆସିକି ବାବୁ ଆମର ଏଇଠି ଜବ୍ କରୁଛନ୍ତି।
ତ ଆମେ ଏଇଠି ପହଞ୍ଚିଗଲୁ ଅବିକା ଆଖୁ ଦୋକାନରେ। कैसे दे रहे हो भैया?
10, 20, 30, 40, 50।
30 का दो दे दो।
30।
हाँ, 30 वाली कौन सी है? ये ग्लास है और ये पकड़ रहे थे पहले।
30, 30।
30 दे दो दो। ଗୋଟେ ବଡ଼ ମେସିନ୍ ଲଗେଇ ଦେଇଛି। ଏ ଆଖୁ ଜୁସ୍ ପିଇବା ସକାଳୁ ସକାଳୁ ମଜା ଲାଗିବ। ଆପଣ ବିଲିଭ୍ କରିବେନି, ଏଇଟା ସକାଳର ଖରାଟା ଏଇଟା। ଏବେ ଟାଇମ୍ ହେଇଛି 9:30। 9:30 ବେଳର ଖରା ହେଲା ଏଇଟା। ଆଉ ଲୋକ ସବୁ ଆଜି ଛୁଟି ଦିନରେ ବି ବାହାରିକି ମାର୍କେଟରେ ସବୁ କିକଟେ ବୁଲୁଛନ୍ତି। ବାସ୍ ବାସ୍, ଚାଲ। ଏଟା ମୋଟା ଆସିଗଲା ଅବିକା। ଫାଇନାଲି ଆମର ଆଳୁଦମ ଦହିବରା ପଳେଇ ଆସିଲା ଏଇଭଳିଆ ପ୍ୟାକେଜରେ। ତ ଭାଇନା ଆମର ଏଇଠି ଦୋକାନ ଖୋଲିଛନ୍ତି, ଟେଷ୍ଟ ଅଫ୍ ଓଡ଼ିଶା। ଭାଇ, ଘର କୋଉଠି ତମର?
ପୁରୀ।
ଆଉ ନାଁଟା କହିଦିଅ।
ଆୟୁଷ ପଟ୍ଟନାୟକ।
ଆୟୁଷ ପଟ୍ଟନାୟକ। ତ ଆମକୁ କଷ୍ଟ କରିକି ଏଇଠି ଆସି ଗୁଡ଼ଗାଁରେ ଦୋକାନ କରିଛନ୍ତି, ଯୋଉଠିକି ଆମକୁ ଓଡ଼ିଆ ଖାଇବା, ଓଡ଼ିଶା ଖାଇବା ମିଳୁଛି। ଆଉ ଭଲ ଲାଗୁଛି ଭାଇ ଏଇଠି? ଓ ଆଳୁଦମ ଦହିବରା ପୁରା ରେଡ଼ି ହେଇକି ଅଛି। ଆମେ ଦେଖିବା ଆକ୍ଚୁଆଲି କେମିତି ଆସିଛି ଆଉ ଟେଷ୍ଟ କ'ଣ। ଓ ଭାଇ ସାହାବ, ନାଇସ୍। ସ୍ମେଲ୍ ବି ପୁରା ସେଇଭଳିଆ ଅଛି। ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି କେତେ କ୍ୱାଣ୍ଟିଟି ରହିବ ଜଣା ପଡ଼ିଲାନି, ସେଥିପାଇଁ ମୁଁ ଥାଳିରେ ଫାଷ୍ଟ ଢାଳି ଦେଇଥିଲି। ତାପରେ ଯେତେବେଳେ ଜାଣିଲି ନାଇଁ ଏଇ ଜାଗାରେ ଆସିପାରିବ, ତାପରେ ଏଥିରେ ଜନକ।
ମୋ ମୁହଁ ଦେଖନି।
ଓହୋ, ତ ଆଳୁଦମ ଦହିବରାଟା ଖାଇ କେମିତି ଲାଗିବ ଅବିକା?
ଭଲ ତ ଲାଗିବ, ମୋ ଦେହର ବ୍ୟାଣ୍ଡ ବାଜି ଯାଇଛି।
କେମିତି ଯାଙ୍କ?
ସମସ୍ତ ଥିଲା ଦେହ ଖରାପ।
ଯାଙ୍କ କେମିତି?
ଏ ଯୋଉ ବିବାହ ଫିଲ୍ମରେ ଯୋଉ ସାହିଦ କପୁର ସେ କପି କରୁନଥିଲା?
ହଁ।
ତମେ କଣ ମୋର କପି କରୁଛ?
ମୁଁ ରିଲ୍ କରି ଏ ଯୋଉ ସେ ଟାଇମ୍ରେ ତ ଟିକଟକ୍ କହୁଥିଲେ ତାକୁ ନା, ତ ଟିକଟକ୍ କରିଥିଲି ମୁଁ ସେଇଟାରେ।
ନା, ମୁଁ ହସି ମୋର ସବୁ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ଓକେ, ଆଉ ଡେରି ନ କରି ଖାଇଦବା। ଆଉ ରେଷ୍ଟ ନେଇଗଲେ ଠିକ ହେଇଯିବ। ଚାଲ ଖାଇଦବା।
ନା, ଆଖି ଗୁଡ଼ା ଡେମ୍ବ ଡେମ୍ବ ହେଇଯାଉଛି।
ଆଳୁଦମ ଦହିବରା ସହିତ ଭର୍ଚୁଆଲି ଆମ ସହିତ ଯୋଡ଼ି ହେଇଛନ୍ତି ବାବୁ।
ବାବୁ, ତମେ ଚମକୁଚ ଚମକୁଚ।
ବାବୁ, ଟିକେ କରିଦେଲୁ ସେଇଟା, ମାନି ଭଳିଆ କରିଦେ।
ଆରେ, ମାମାନି ଆଇଥିଲା ନା?
କାଲି ଆସିଥିଲା।
ପଳେଇଲା?
ହଁ, ସେ କାଲି ପଳେଇଲା। ଛାଡ଼େ, ଓଡ଼ିଶାବାସୀ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି। ଆକ୍ଚୁଆଲି ତମେ ଦି ଜଣ।
ନା, ମୁଁ ତୋର ସାଉଣ୍ଡ ଟିକେ ଦିଏ ନା, ସାଉଣ୍ଡ ଫୁଲ ଅଛି, ହଁ।
ସେ ସାଉଣ୍ଡ।
ମୁଁ କହିଲି ଓଡ଼ିଶାବାସୀଙ୍କୁ ଆପଣମାନଙ୍କୁ ଅପେକ୍ଷା ରଖିଛି, ଦହିବରା ବି ଅପେକ୍ଷା କରିଛି ଆଉ ତମ ଦି ଜଣଙ୍କୁ ବି ଅପେକ୍ଷା କରିଛି। ଜଲ୍ଦି ଆସ ଆଉ ଥରେ।
ଏ ତମେ ଟିକେ ବହୁତ ଖୁସିରେ କହୁନ।
ଦୁଃଖ ତ ହେଇଯାଉଛି, କଣ କରିବା, ଷ୍ଟିଲ୍।
ମୁଁ ଯୋଉ କହୁଛି ତୁ ଆ ବୋଲି, କେତେଥର ଆଇଲୁଣି ମୋ ପାଖକୁ?
ଯିବା ଆଉ ଯିବା ଯିବା।
ଓ, ତ ଅଫିସ ଖୋଲିଲା ପରେ।
ଯିବା ଆଉ ଛାଡ଼।
ଚିଙ୍ଗୁଡ଼ି ଭଜା ପୁରା ହେଇ ଚାଲିଛି। ଆଜି କ'ଣ ହଉଛି? ଚିଙ୍ଗୁଡ଼ି ତରକାରୀ। ବାସ୍ ବାସ୍। ଆଶିଷ ତାକୁ ଯାଇ ପଚାରିଲେ, ଆଉ ଓଡ଼ିଶାରୁ କୋଉଟା ହେଇଛି? କହିଲା ଏଇଟା ହେଇଛି। ତାପରେ ଓଡ଼ିଶା ଚିଙ୍ଗୁଡ଼ି ଆଇଲା ଏଇଟା। ବାସ୍ ବାସ୍।
ଓଡ଼ିଶାରୁ ଆଉଛି ତାର ନା।
ହଁ, ଯିଏ ଯୋଉଠି ରହିଲେ ବି ଓଡ଼ିଶା ଜିନିଷ ଟିକେ ଦରକାର। ଆରେ, ତୋ ପୁଅ ଗଲା କୁଆଡେ?
ତୋ ପଛରେ।
ଇସ୍, ଦେଖ ଜାକୁନୁ, ହ୍ୱାଟ୍ସଆପ୍ ଏ ହାଇ କହିଦେଲୁ।
ଚୁଙ୍ଗୁଡ଼ି ଖାଇବ ଖାଉ।
ତୁ କହିଦେଲୁ ସମସ୍ତଙ୍କୁ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। ଆଉ ଜାକୁନୁ is there and ଆମ ଜାଙ୍କ କଣ କରୁଛି ଦେଖ। ଜାଙ୍କର ଦେହ ପୁରା ଖରାପ, ଟୋଟାଲ ଫ୍ଲାଟ୍। ଜାଙ୍କ, ଟିକେ ହାଇ କରିଦେ। ଜାଙ୍କ, ଏଇ ଦେଖ, ବ୍ଲଗରେ ଅଛୁ ତୁ। ଟିକେ କହିଦେ ସମସ୍ତଙ୍କୁ ସବସ୍କ୍ରାଇବ କରିଦେବେ। ପୁରା ଯାଇଛି ତାର ବ୍ୟାଗ ବାଜି ଯାଇଛି। ଓ, ଇଏ ଏଇଠି ବସିଛି ଏମିତି, ଆକୁ ଖାଲି ଡର।
ଡର ସେ ଶୁଙ୍ଘୁଛି କଣ?
ଦେଖୁନ, ଟିକେ ଇ କରିଦେଲୁ, ଇ କରିଦେଲୁ ବାବା, ଟିକେ ଇ କରିଦେଲୁ। ହଁ, ଏଟା ଭଲ କି ଇ କରିଦେଲୁ, ଭଲ କି ଇ କରିଦେଲୁ, ଇ କରିଦେ। ହଁ, ଇ ଇ ଇ ऐसा वाला ଇ କରିଦେଲୁ, ଟିକେ ଇ କରିଦେଲୁ। ମା କହିଲୁ ତାକୁ, ଛୁଆ ଶୁଣୁନି ମୋ କଥା।
ଦେଖିଲୁ, ଇ ଦେଖିଲୁ, ଇ ଦେଖିଲୁ, ଇ ଇ।
ଆଉଥରେ, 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 ଆଉଥରେ।
ଦେଖିଲୁ, ଇ ଦେଖିଲୁ, ଇ ଇ।
ମା କଥା ହିଁ ମାନିବୁ ଖାଲି। ବାପା ଆସିଗଲା ବୋଲି ପୁରା ଦୌଡ଼ି ଦୌଡ଼ି। ବାସ୍ ବାସ୍, କାହାକୁ ଇଚ୍ଛା ନାହିଁ ଖାଇବା ପାଇଁକା, କିନ୍ତୁ ଏଟା ଜାଙ୍କ ଖାଇବ। ଜାଙ୍କ ପାଇଁକା ଭାତ ବଢା ହଉଛି। ଏଟା ସେକେଣ୍ଡ ଟାଇମ୍ ବୋଧେ। ବାସ୍ ବାସ୍, ଗୋଟେ ପିଲା ଏଇଠି ବସିଛି। କଣ ହେଇଛି ତମର? ତା ଦେହ ଭଲ ନାହିଁ। Tushar in the house, Nidhi in the house. Proper Bania, proper Bania.
So ଆମେମାନେ ଖାଇ ପିଇକି ଚିଙ୍ଗୁଡ଼ି ଟେଷ୍ଟି ତରକାରୀ ଆଉ ତୁଷାର ଭାଇ, ନିଧିଦିଙ୍କ ସହିତ ଟିକେ ମଜାମସ୍ତି କଲା ପରେ ଫାଇନାଲି ଆମ ଭିଡ଼ିଓଟା ରିଲିଜ୍ ହେଲା। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ଯାଇକି
ମୁଁ ଜାଣିନି ଆପଣମାନେ ଦେଖିଲେଣି କି ଦେଖି ନାହାନ୍ତି। ଯେଉଁମାନେ ଦେଖିଛନ୍ତି ସେମାନେ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓରେ କୋଉଠି ନା କୋଉଠି ମୁଁ I button ୟା ଫିର୍ ଲିଙ୍କ୍ ଦେଇ ଦେଇଥିବି, ଯୋଉଠି ଆପଣମାନେ ଯାଇ ଦେଖିବେ। ତ ବାସ୍, ୱିକେଣ୍ଡର ମଜା ଏମିତି ଚାଲିଛି। ଆଉ ଟିକେ ଯାଇ ବାହାରେ ଗୁପଚୁପ ଟିକେ ଖାଇବାକୁ ଇଚ୍ଛା ହେଲା।
ବହୁତ ଦିନ ପରେ କି ନାଇଁ ମୁଁ ଟିକେ ଗୁପଚୁପ ଖାଇବି। ବହୁତ ଦିନ ପରେ ଆଜି ଗୁପଚୁପ ଖାଇବାର ମୁଡ୍ ହେଇଛି। ମୁଁ କହିଲି ନାଇଁ, ମୋତେ ଟିକେ ନେଇକି ଚାଲ। ସମସ୍ତେ ପଳେଇଲେଣି। ଟିକେ ଗୁଡ୍ ସ୍ଲିପ୍ ନେଇକି ଆମେ ଜଣ ଉଠିଛୁ, ଦେଖିପାରୁଥିବେ ଫେସ୍ରୁ। ତ ଚାଲ, ଆମେ ଯାଇକି ଗୁପଚୁପ ଖାଇଦେଇକି ଆସୁ। ତା ଭିତରେ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ମ୍ୟୁଜିକ୍ ଭିଡ଼ିଓ, ଦୟାକରି ଦେଖନ୍ତୁ ଆଣ୍ଡ କମେଣ୍ଟ ସେୟାର ବି କରନ୍ତୁ।
ଚାଲ ଯିବା ଗୁପଚୁପ ଖାଇବା।
ଚାଲ। ସୋ ଆମମାନେ ଗୁପଚୁପ ଠୁସିକି ଆସିଗଲୁ। ଆଉ ଆସିଲା ପରେ ମୁଁ ଟିକେ କାମ ସାରି ଦେଇଛି, ଯାହା ବି ରାତିରେ ଡିନର୍ କରିବୁ, ତ ସେଥିପାଇଁ କି କାମ ସରିଯାଇଛି। ଆଣ୍ଡ ଅରବିନ୍ଦଙ୍କର କିଛିଟା ଅଫିସ୍ କାମ ବାକି ରହିଯାଇଥିଲା, କିନ୍ତୁ ବସିକି କାମ କରୁଛନ୍ତି। ସେଇଠି ଅଫିସ୍ କାମ କରୁଛନ୍ତି। ବାକି ଟିକେ ଟିକେ ଥଣ୍ଡା ଏଇଠି କମିଲାଣି, ଯେଉଁ ରେଟ୍ରେ ଥଣ୍ଡା ଥିଲା, ତ ସେଥିପାଇଁ ଟିକେ ଭଲ ଲାଗୁଛି। କିନ୍ତୁ ଗରମଟା ବି ସେଇ ରେଟ୍ରେ ହିଁ ହୁଏ ଏଠି, ଯେଉଁ ରେଟ୍ରେ ଥଣ୍ଡା ହୁଏ। ଯେଉଁମାନେ ଗୁଡ଼ଗାଁରେ ରହୁଛନ୍ତି ଜାଣିପାରୁଥିବେ, ଆଉ ବାକି ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି। ଆଉ ବାକି ଆଜିର ଡିନର୍ ହେଉଛି ଆମର ପାଲକ ପନିର ଆଉ ରୁଟି। ତ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଅବିକା ସେ ତାଙ୍କର ବ୍ୟସ୍ତ ଅଛନ୍ତି। ଆଣ୍ଡ ସମସ୍ତେ କମେଣ୍ଟ କରିକି କହିବେ, ନିହାତି ଜଣେଇବେ କି ମ୍ୟୁଜିକ୍ ଭିଡ଼ିଓଟା କେମିତି ଲାଗିଲା। ଆମେ ବହୁତ ହି ଖରାରେ ବହୁତ ହି ଭଲରେ ଆମେ ବହୁତ ଭଲ କାମଟା କରିଛୁ। ମାନେ ଲେଟ୍ରେ ଖାଇକି ଆପଣମାନେ ସେ ଭ୍ଲଗ୍ ବି ଦେଖିକିନା ବି ଜାଣିପାରୁଥିବେ। ମୁଁ ସକାଳୁ କିଛି ଖାଇନଥିଲି, ହାଲକା ଟିକେ କିଛି ଖାଇକି ମାନେ ପୁରା କାମରେ ରହିଯାଇଥିଲି, କାହିଁକିନା ଆମକୁ ଦରକାର ଥିଲା କି ଆଉଟପୁଟଟା ବହୁତ ଭଲ ବାହାରୁ ବୋଲି। କ'ଣ କହୁଛ?
ଭଲ ଲାଗିଲା ବହୁତ ଦିନ ପରେ।
ହଁ, ମାନେ ଆମେ ଦି ଜଣ ନିଜେ
ମତେ ତ ବହୁତ ଭଲ ଲାଗିଲା, କାହିଁକି ନା ଆକ୍ଚୁଆଲି ନା ମୁଁ ଏତେ ମାନେ ରିଲ୍ସ ବି ଦେଖିଥିବେ ଆପଣମାନେ, ମୁଁ ଏତେ ରିଲ୍ସ ବନେଇ ପାରେନି, ଏତେ ଟିକଟକ୍ ବି ମୁଁ ବନେଇ ପାରୁନଥିଲି। ଜଷ୍ଟ ଗୀତ ନାଚ ଅଛି, ହଁ ଠିକ ହେଇଯିବ, ବଟ୍ ମୁଁ ନା ଏଇ ଫ୍ରେମ୍ ରଖିକିନା ଏମିତି ଲିପସିଂ ଦେଇକି ଭିଡ଼ିଓ କରେନି।
ମୁଁ ଆଙ୍କୁ ବହୁତ ଏଇଟା ଶିଖି ମତେ କହିବେ କି ତୁ କେମିତି କରୁଛୁ ଏଗୁଡାକ, କେମିତି ଇଏ କରୁଛୁ, କେମିତି ଏକ୍ସପ୍ରେସନ ଦଉଛୁ। ତାଙ୍କୁ ମାନେ ଟିକେ ବହୁତ ଏସବୁ ଜିନିଷକୁ ଇଏ କରିବାକୁ ପଡିଲା। କହିଲେ ମୁଁ ଆକ୍ଟିଂ କରିଦେବି କ୍ୟାମେରା ଆଗରେ, ବଟ୍
ମତେ ଗୋଟେ ପ୍ରୋବ୍ଲେମ ଅଛି, ମୁଁ ନା ଏତେ କ୍ଲୋଜ ନିଜ ଫେସ୍ କୁ ମୁଁ ଦେଖିପାରେନି, ତ ମୁଁ ସେଥିପାଇଁ ମତେ ଭଲ ଲାଗେନି ସିଙ୍ଗଲ କରିବା ପାଇଁକା। ଇଏ ବହୁତ ଫୋର୍ସ କଲେ ଗୋଟେ ଦିଟା କରିଦେଇଥିବି ମୁଁ।
ସେଇଥିପାଇଁ ଆପଣ ଦେଖୁଥିବେ କି ଆମ ଦି ଜଣଙ୍କର ଆଉ ସେମିତି କିଛି ରିଲ୍ସ ଆସିପାରୁନି, କାହିଁକିନା ଯେହେତୁ ତାଙ୍କର ଅଫିସ ବି ଖୋଲିଗଲାଣି, 2 ଡେଜ୍ ଅଫିସ ଯାଉଛନ୍ତି, ହାଇବ୍ରିଡ ୱାର୍କ ସିଷ୍ଟମ ଚାଲିଛି, ତ ଅବିକା କାମରେ ବି ବହୁତ ହି ବିଜି। ତ ଆମର ଆଉ ସେମିତି ରିଲ୍ସ ଗୁଡାକ ଆସିପାରୁନି। ବହୁତ ମାନେ କୋଉଠି କ୍ୱଚିତ କବା କ୍ୱଚିତ କୁଆଡେ ଭଲରେ ବୁଲିବାକୁ ଗଲେ, ସେଥିରେ ବି ୟାଙ୍କର ବହୁତ ନ
ମତେ ଏସବୁରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋର ଯୋଉ କାମରେ ଇଣ୍ଟରେଷ୍ଟ ଥିଲା ସେଥିପାଇଁ ମୁଁ ମନ ଲଗେଇକିନା ଗୀତ ଶୁଣିଲି, 2x ସ୍ପିଡରେ ଗୀତ ପ୍ରାକ୍ଟିସ କଲି।
ତାପରେ ମୁଁ ସର୍ଟ ଦେଲି ଆଣ୍ଡ thank ଗଡ୍ ସବୁ ଯାକ ଲିପସିଂ ମ୍ୟାଚ୍ କରିଯାଇଛି, ଯୋଉଟାକି ମୋର ଟେନସନ୍ ଏଇଟା ଥିଲା କି ଲିପସିଂ ମ୍ୟାଚ୍ କରିବ କି ନ କରିବ, because ମୁଁ ଫାର୍ଷ୍ଟ ଟାଇମ୍
ମାନେ ସେ ଫାର୍ଷ୍ଟ ଟାଇମ୍ ଏଇଟା ତାଙ୍କର ଏତେ 2x ସ୍ପିଡରେ ଗୀତ ଗାଇଛନ୍ତି।
ସ୍ପିଡରେ ଗୀତ ଗାଇକି, ଏକ୍ସପ୍ରେସନ ଦେଇକି ସବୁ ଜିନିଷ କଲା ବେଳକୁ ମୁଁ କହିଲି କେମିତି ହବ ମୁଁ ଜାଣିନି, ବଟ୍ ଯେତେବେଳେ ଆଉଟପୁଟ୍ ଆସିଲା, ଦେନ୍ I relaxed. ଏବେ ଟିକେ ଶାନ୍ତି ଲାଗିଲା କି ହଁ ଭାଇ, ଚଲୋ ମ୍ୟାଚ୍ ହେଇଗଲା। ନହେଲେ ମ୍ୟାଚ୍ ନହେଲେ ନା ଗୋଟେ ମନ ଦୁଃଖ ଲାଗେ, ଏତେ ଗଲ, ଏତେ କଷ୍ଟ ହେଲା, ଏତେ କାମ ହେଲା। ବଟ୍ ଏନିୱେ, ଜିନିଷ ତ ହେଇଛି, result ତ ଆପଣଙ୍କ ସାମ୍ନାରେ।
ତ ଏଇଟା ଆଶା କରୁଛି କି ଆପଣମାନଙ୍କୁ ଭଲ ହିଁ ଲାଗିଥିବ।
ଏବେ ଆପଣଙ୍କ ହାତରେ ଜିନିଷଟା ଯେ ଆପଣ କେତେ ଭଲ ପାଇବା ତାକୁ ଦେଇପାରିବେ, ଆଉ ଯେତେ ଭଲ ପାଇବା ଦେବେ ସେଇ ହିସାବରେ ଆହୁରି ଆଗକୁ ବି ଗୀତ ଆସିବ।
ବହୁତ ବଢିଆ ବଢିଆ କାମ ଆସିବ। ଆକ୍ଚୁଆଲି ଆମର ହେଇକି ବି ଅଛି ଲାଇନ୍ ଅପ୍ କି ମାନେ ବହୁତ ଭଲ ଭଲ କାମ ଆସିବ। ଆଣ୍ଡ ଯୋଉମାନେ ପଚାରୁଛନ୍ତି କି ଭ୍ଲଗ୍ସ କାହିଁକି ଡେଲି ବେସିସରେ ଆସିପାରୁନି, ମାନେ କାମ ବ୍ୟସ୍ତତା ଆଉ କାର୍ଯ୍ୟ ବ୍ୟସ୍ତତା।
କାମ କାର୍ଯ୍ୟ ସେମ୍।
ସେମ୍ ନା? ହଁ। ଟିକେ ଗୋଟେ ମିନିଟ୍, ମୋ ହାତ ପେନ୍ ହେଲା, ମୁଁ ଧରି ଦଉଛି ତାଙ୍କୁ।
ସୋ ଆକ୍ଚୁଆଲି ମୋର ଅଫିସ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ କାମ ବି ଟିକେ ରହିଯାଉଛି, ତ ସେଥିପାଇଁକା ବି ହେଇପାରୁନି। ଆଣ୍ଡ ଦେନ୍ ଇଏ ନିଜର ପ୍ରିପାରେସନ୍ ଚାଲିଛି, ତ ସିଏ ବି କିଛି ବ୍ଲଗ୍ କରିପାରୁନି। ତ ଯେତେବେଳେ
ମାନେ ତାପରେ ବି ଆଉ ଗୋଟେ ଜିନିଷ, ଭ୍ଲଗ କରେ ବି ଆମେ ଦି ଜଣ ଯାକ ବି କଣ କରିବୁ, ସେଇ ରୋଷେଇ ଆଣ୍ଡ ଅଲ୍, ତାପରେ ପୁଣି ଆପଣ ମାନେ
ନାଇଁ, ଯେତେବେଳେ ବି ମୁଡ୍ ବନୁଛି ଯୋଉ ଜିନିଷ ପାଇଁକା, ତ ଆମେ ସେଇଟା କରୁଛେ।
କୁଆଡେ ବାହାରକୁ ଗଲେ ଭଲ ଭଲ ଭ୍ଲଗ୍ସ ଆସୁଛି, ଆଉ ଆପଣ ମାନେ ଟିକେ ଭଲରେ ଭଲ ପାଇବା ଦେଲେ ଆହୁରି ଇଚ୍ଛା ହବ କରିବା ପାଇଁ କି। ତ ତାପରେ ନହେଲେ ଆମେ ଏମିତି କାଜୁଆଲ ହେଇଯାଉଛୁ ବେଳେ ବେଳେ, ହଉ ଆଣିବୁ ତ ଆଉ, ବେଳେ ବେଳେ ଏମିତି ବି ହେଇଯାଉଛି ଆମର କି ହଁ ଆଣିବା ତ, ଆଣିବା ତ, ମାନେ ଟିକେ ଇଏ ହେଇଯାଉଛି। ଆଉ କିନ୍ତୁ ଏଇଟା ବି ଆପଣମାନଙ୍କ ପାଇଁ ହେଇଛି, ଆମକୁ ଲାଗେ ନାଇଁ ଟିକେ କରିଦବା, ବହୁତ ଦିନ ହେଲାଣି କିଛି କରିନେ, ଆଉ ମାନେ ଆଉ ଇଏ ବି ଅଫିସ ପଳଉଛନ୍ତି ତ କଣ।
କିଛି ବି ଗପୁଛି ଇଏ ପାଗଳଟା। ସୋ ଆକ୍ଚୁଆଲି ଆଜି ପାଲକ ପନିର ଏଥିପାଇଁ ତିଆରି ହେଲା କି ଆମେ ନିଜେ ତ ବନେଇ ଦଉ ବାସ୍ ରେସିପି ଦେଖିକି, ବଟ୍ ଯେତେବେଳେ ମାନେ
ମୁଁ ବନେଇଥିଲି ଖାଲି ପାଲକ ପନିର।
ହଁ, ତୁ ବନେଇଛୁ, ବଟ୍ ମୁଁ କହିଲି ନାଇଁ, ଯିଏ ଆସୁଛନ୍ତି, କୁକ୍ ଯିଏ ଆସୁଛନ୍ତି, ତ ସିଏ ତାଙ୍କ ହାତରେ ବନେଇବା ଟ୍ରାଏ ଆମେ କରିବା, କାହିଁକି ନା ସେ
ଆମ maid ଯିଏ ଆସୁଛନ୍ତି, ସେମାନେ ତ ନର୍ଥ ଇଣ୍ଡିଆନ ସାଇଡ ଏଇ ସବୁ ଜିନିଷ ବହୁତ ହି ଭଲରେ ପ୍ରିପେୟାର କରନ୍ତି।
ବହୁତ ପାଲକ ପନିର ବନାନ୍ତି।
ପରଦିନ ଶାହି ପନିର ବନେଇଥିଲେ, ବହୁତ ହି ଟେଷ୍ଟି।
ତ ମୁଁ ଟିକେ ଟେଷ୍ଟ କରିଦେଇଛି ଅଲରେଡି, ମତେ ବହୁତ ଭଲ ଲାଗିଛି, ତ ତାକୁ ଆମେ ଖାଇବା, ବଟ୍ ବଢିଆ ଅଛି ଟେଷ୍ଟ। ସୋ that's ଇଟ୍, ଟିକେ କାମ ସାରିଦେବା, ବହୁତ ଗପି ଦେଲି ମୁଁ। ସୋ ଚାଲନ୍ତୁ, ଖାଇଲା ବେଳେ ଆମେ କଥା ହବା।
ବହୁତ ଗପିଦେଲି।
ସୋ ଗାଇଜ, ଏମିତି ମୁଁ ଗପୁଛି ଏଥିପାଇଁ because ମତେ ଭିଡ଼ିଓ ବହୁତ ଭଲ ଲାଗିଛି, ଆପଣମାନେ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ଆମେ ସେଇ ଅପେକ୍ଷାରେ ଅଛୁ। ଆଣ୍ଡ ଆପଣଙ୍କ ସମସ୍ତଙ୍କ କମେଣ୍ଟସ୍ ବି ପଢୁଛୁ ଆମେ।
ପଢିଛି, ବହୁତ ହି ପିଓର, ବହୁତ ହି ସୁଇଟ୍ସ କମେଣ୍ଟ ଥିଲା, ମାନେ ବହୁତ ହି ଭଲ ଲାଗିଲା ଆମମାନଙ୍କୁ, ଲାଗିଲା କି ୟାର ହଁ, ଆଟଲିଷ୍ଟ ଲୋକ ସେତିକି ଭଲ ପାଇବା ଦଉଛନ୍ତି, ଆପଣମାନେ ସେତିକି ଭଲ ପାଇବା ଦଉଛନ୍ତି, ମାନେ ବହୁତ ହି ଭଲ ଲାଗିଲା।
ସୋ ଏବେ ହିଁ ଯାଆନ୍ତୁ, ଭିଡ଼ିଓ ସରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ଦେଖିବେ ଯଦି ଆପଣମାନେ ଦେଖିନାହାନ୍ତି, ଆଉ ଯଦି ଦେଖିଛନ୍ତି ଆଉ ଥରେ ଦେଖନ୍ତୁ, ଆଉ ଥରେ କ'ଣ, ଦିଥର କ'ଣ, ଆହୁରି 50 ଥର ଦେଖନ୍ତୁ।
ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ, ଏମିତି ଫୋର୍ସଫୁଲି ନାହିଁ।
ହଁ ନା, ମୁଁ ଫୋର୍ସ କରିବି। Okay, anyway, let's go guys.
So guys, ଆମମାନଙ୍କର ଖାଇବା ପିଇବା ସରିଗଲା ଆଣ୍ଡ ଅରବିନ୍ଦ ପଳେଇଲେଣି ଶୋଇବା ପାଇଁକି, କାହିଁକିନା କାଲି ତାଙ୍କର ଅଫିସ୍ ଅଛି, ସେ ପୁଣି ଅଫିସ୍ ବାହାରିକି ଯିବେ, ଯେହେତୁ କାମ କରିକି ଆହୁରି ଟିକେ ହାଲିଆ ହେଇଯାଇଛନ୍ତି। ବାକି ଏଠି କ୍ଷୀର ଗରମ ହେଇକି ଅଛି, ମୁଁ ଟିକେ ନେଇକି ପିଇଦେବି ଆଉ ତାଙ୍କୁ ନେଇକି ହାଲକା ଟିକେ ଦେଇଦେବି। ଫିର୍ ବି ପଚାରିବାକୁ ପଡ଼ିବ, କାହିଁକିନା ଶୋଇପଡ଼ିଲେଣି, ପିଇବେ କି ନାହିଁ। ବାସ୍ ଏଇଟା ହେଲା ଆଜିର ଭ୍ଲଗ୍, ଆଉ ଏମିତି ନର୍ମାଲ୍ ଲାଇଫ୍ ହିଁ ଚାଲିଛି। ସୋ ଆଶା କରୁଛି ଏଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, then like, share, comment, subscribe କରିବାକୁ ଚ୍ୟାନେଲକୁ ତ ଜମା ବି ଭୁଲିବେନି। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆଉ ଏତିକି ବାସ୍, ଗୀତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆମ ଭ୍ଲଗ୍ ବି ଦେଖନ୍ତୁ, ଭ୍ଲଗ୍ ବି ଦେଖିବା ପାଇଁକି ଭୁଲିବେନି। ସୋ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ଗୋଟେ ଫ୍ରେଶ୍ ରିଫ୍ରେସିଂ ଭ୍ଲଗ୍ରେ। So till then, bye bye, love you all.